Hello friends, how are you doing? Hope you all are fine. ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ +2 second year arts, science ଆଉ କମର୍ସ, ଯେଉଁଟା CHSE Odisha board ପାଇଁ, ଯେଉଁଟାକି ଇଂଲିଶରେ ସେକେଣ୍ଡ ୟୁନିଟ୍, ସେକେଣ୍ଡ ଚାପ୍ଟର ଯେଉଁଟା ଅଛି, ଇନଭିଟେସନ୍ ଟୁ ଇଂଲିଶ ୱାନ୍ର ଅନ୍ ଏକ୍ଜାମିନେସନ୍ ଯେଉଁଟା ଅଛି, ତାର ୟୁନିଟ୍ ଫୋର୍ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଏହାର ପୂର୍ବ ଭିଡ଼ିଓରେ ଆମେ ପୁରା ଚାପ୍ଟରର ସମରିକୁ ଡିସ୍କସନ୍ କରିଥିଲୁ, ଆନାଲିସିସ୍ କରିଥିଲୁ ଆଉ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3ର କ୍ୱେଶ୍ଚିନ୍ ଆନ୍ସର୍ ବି ଡିସ୍କସନ୍ କରିଥିଲୁ। ଆଜିର ସ୍ପେଶାଲି ଏ ଭିଡ଼ିଓରେ ଆମେ ୟୁନିଟ୍ 4ର କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ବିନା ଡେରି କରିକି ଆମେ ଯିବା, କ୍ୱେଶ୍ଚିନ୍କୁ ଦେଖିବା, କ'ଣ କ୍ୱେଶ୍ଚିନ୍ ଅଛି, ତାର ଆନ୍ସର୍ ସବୁ କ'ଣ ହେବ ସେଇଟା ଦେଖିବା। ଭିଡ଼ିଓକୁ ଯିବା ପୂର୍ବରୁ ସମସ୍ତଙ୍କୁ ଗୋଟିଏ ରିକ୍ୱେଷ୍ଟ କି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଆମ ଭିଡ଼ିଓକୁ ଲାଇକ୍ କର, ନିଜ ସାଙ୍ଗମାନଙ୍କ ସହିତ ସେୟାର କର ଆଉ ଭିଡ଼ିଓରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କର, ଯାହାଦ୍ୱାରା କି ଆମ ଚ୍ୟାନେଲରେ ଆଗାମୀ ଦିନରେ ଯେଉଁ ଭିଡ଼ିଓ ଆସିବ ତାହାର ଲିଙ୍କଟା ସର୍ବପ୍ରଥମେ ତୁମମାନଙ୍କୁ ମିଳିପାରିବ। ଆଉ ତୁମମାନେ ଇଂଲିଶ ଲିଟରେଚର୍ ଯେଉଁଟା ଅଛି, ସ୍ପେଶାଲି +2 ଫାର୍ଷ୍ଟ ଇୟର୍ ଓ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଅଛି, ଓଡ଼ିଶା ବୋର୍ଡ଼ ପାଇଁ ଅଛି, ସେଇଟାର ଯେତିକ ଭିଡ଼ିଓ ଆସିବ ତାର ଲିଙ୍କଟା ପ୍ରଥମେ ପାଇପାରିବ ଆଉ ନିଜ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବ। ତ ବର୍ତ୍ତମାନ ଆମେ ଯିବା କ୍ୱେଶ୍ଚିନ୍ ଆନ୍ସର୍କୁ ଯିବା, ଦେଖିବା କ୍ୱେଶ୍ଚିନ୍ ଆନ୍ସର୍ କ'ଣ ଅଛି। First question: The 3 years difference is in age is not so important as it is at school. How does the writer prove it? Writer ଯେଉଁ କହିଲେ 3 ବର୍ଷର ଯେଉଁ ଡିଫରେନ୍ସ ଥିଲା ସ୍କୁଲ ମଧ୍ୟରେ, କାହା ମଧ୍ୟରେ? ଓକେ, ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଆଉ ଆମେରିକା ମଧ୍ୟରେ ଯେଉଁ 3 ବର୍ଷର ଡିଫରେନ୍ସ ଥିଲା, କହିଲେ ଏଇଟା ବେଶୀ କିଛି ଇମ୍ପୋର୍ଟାଣ୍ଟ ନଥିଲା। ତ ଏଇଟାକୁ ସେ କେମିତି ପ୍ରୁଭ୍ କରିଥିଲେ? Answer: The author is referring to Amery's and his own age difference in this line. Amery was 3 years senior to Churchill and it commanded a lot of respect in school. But in the years after school, 3 years difference did not matter much as they were colleagues in cabinet for good many years and saw a lot of each other. ତ ଏଠି ଯେଉଁ କଥା କହୁଛନ୍ତି, 3 years difference is age in age is not so important as it is at school. ତ ଏଠି ସେ ରିଫର କରୁଛନ୍ତି, କାହାକୁ ରେଫର କରୁଛନ୍ତି? Amery and his own age. ଆମେରିଙ୍କର ଆଉ ନିଜ ଓନ୍ ଏଜ୍କୁ ଡିଫର କରୁ ବତାଉଛନ୍ତି, ଯେଉଁଟାକି ଲାଇନ୍ରେ କୁହାଯାଇଛି। ତ ଆମେରି ତାଙ୍କଠାରୁ 3 ବର୍ଷର ବଡ଼ ଥିଲେ। କେଉଁଠାରୁ? ଚର୍ଚିଲଙ୍କ ଠାରୁ 3 ବର୍ଷର ବଡ଼ ଥିଲେ, ସ୍କୁଲରେ ବଡ଼ ଥିଲେ, ଯେଉଁଟାକି ସେ ବହୁତ ରେସପେକ୍ଟ ଆମେରିଙ୍କୁ ଦେଉଥିଲେ। ତ ଆଫ୍ଟରୱାର୍ଡ଼ସ୍ ମାନେ ସ୍କୁଲ ସରିବା ପରେ 3 ବର୍ଷର ଯେଉଁ ଡିଫରେନ୍ସ ଥିଲା, ଏଇଟା ତାଙ୍କୁ ମ୍ୟାଟର୍ କରିନଥିଲା, କାହିଁକି ନା ସେମାନେ ଦୁଇ ଜଣ କଲିଗ୍ସ ହେଇଥିଲେ, ମାନେ ସହକର୍ମୀ ହେଇଥିଲେ। କେଉଁଥିରେ? ମନ୍ତ୍ରିମଣ୍ଡଳରେ, କ୍ୟାବିନେଟ୍ରେ କଲିଗ୍ସ ହେଇଥିଲେ ଆଉ ଅନେକ ଥର ସେମାନଙ୍କର ଦେଖା ସାକ୍ଷାତ ହେଇଥିଲା। ଏଥିପାଇଁ ସେ କହୁଛନ୍ତି ସ୍କୁଲରେ ଯେଉଁ 3 ବର୍ଷର ଆମ ମଧ୍ୟରେ ଡିଫରେନ୍ସ ଥିଲା ଆମେରି ଆଉ ଚର୍ଚିଲଙ୍କ ମଧ୍ୟରେ, ସେଇଟା ବେଶୀ କିଛି ପ୍ରଭାବ ପକାଇ ନଥିଲା। Question number 2: How did the writer fare at school? Fare ମାନେ କୃତକାର୍ଯ୍ୟ ହେବା, ଫେୟାର ମାନେ ଭଲ କରିବା। ରାଇଟର ସ୍କୁଲରେ କେମିତି ଭଲ କରିଥିଲେ? କ'ଣ ଭଲ କରିଥିଲେ ରାଇଟର ସ୍କୁଲରେ? ଦ ରାଇଟର ୱାଜ୍, ଆନ୍ସର ହେଉଛି, the writer was placed in the lowest third division of the fourth and remained stagnated in the lowest form. The writer ଯେଉଁ ଫୋର୍ଥ ଫର୍ମ ଥିଲା, ଚତୁର୍ଥ ଶ୍ରେଣୀର ଲୋଏଷ୍ଟ ଡିଭିଜନରେ, ଥାର୍ଡ଼ ଡିଭିଜନରେ ସେ ରହିଥିଲେ ଆଣ୍ଡ ସେଇ ଡିଭିଜନରେ, ଥାର୍ଡ଼ ଡିଭିଜନରେ ଷ୍ଟାଗନେଟ୍ ହେଇକି ରହିଯାଇଥିଲେ। ମାନେ ସ୍କୁଲରେ ଯେତେବେଳେ ତାଙ୍କର କ୍ଲାସ୍ ପ୍ରମୋସନ୍ ହେଉଥିଲା, ନେକ୍ସଟ କ୍ଲାସ୍କୁ ଯାଉଥିଲେ, ସେମିତି ଲୋଏଷ୍ଟ ଫର୍ମରେ ଷ୍ଟାଗନେଣ୍ଟ ହେଇକି ରହିଯାଉଥିଲେ। He was counted amongst dunces and stupidest boy. ତାଙ୍କୁ ଗଣାଯାଉଥିଲା, ଡନ୍ସେସ୍ ମାନଙ୍କ ମଧ୍ୟରେ ଗଣାଯାଉଥିଲା, ମାନେ ସ୍ଲୋ ଲର୍ଣ୍ଣର ମଧ୍ୟରେ ଗଣାଯାଉଥିଲା ଆଉ ବଦମାସ ପିଲାଙ୍କ ମଧ୍ୟରେ ତାଙ୍କୁ ଗଣାଯାଉଥିଲା। Yet he had some achievements to his credit. ତଥାପି ସେ ଡନ୍ସେସ୍ ଥିଲେ ସତ, ସ୍ଲୋ ଲର୍ଣ୍ଣର ଥିଲେ ସତ, ତାଙ୍କର କିଛି କ୍ରେଡ଼ିଟ୍ସ ଥିଲା, କିଛି ଆଚିଭମେଣ୍ଟ ଥିଲା, ଯେଉଁଟାକି ସେ ସ୍କୁଲରେ ଡନ୍ସେସ୍ ଥାଇକି ବି ସେ କିଛି ଆଚିଭ୍ କରିଥିଲେ। ଏଇଟା ହିଁ ତାଙ୍କର ସ୍କୁଲରେ ଭଲ କରିଥିଲେ, ଫେୟାର କରିଥିଲେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? How did he win a prize at school? ସେ କେମିତି ସ୍କୁଲରେ ଗୋଟେ ପ୍ରାଇଜ୍ ଜିତିଥିଲେ? Third question: The writer won a prize for reciting to the headmaster 1200 lines of Macaulay's Lays of Ancient Rome Without making a single mistake. ତ ୱିନଷ୍ଟନ୍ ଏସ୍ ଚର୍ଚିଲ୍ ଯେଉଁ ପ୍ରାଇଜ୍ଟା ଜିତିଲେ, he won a prize, prize ଜିତିଲେ କାହିଁକି? ରିସାଇଟିଂ। ରିସାଇଟିଂ ମାନେ ପଠନ କରିବା, ପଢ଼ିଥିଲେ। ଓକେ, କ'ଣ ପଢ଼ିଥିଲେ? ଗୋଟେ କବିତା, 1200 ଧାଡ଼ି ବିଶିଷ୍ଟ କବିତା। କାହାର ଥିଲା? ମ୍ୟାକୁଲିଙ୍କ କବିତା ଥିଲା, ଯାହାର ନାଁ ଥିଲା ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍। ସେଇଟାକୁ ପଢ଼ିଥିଲେ। କେଉଁଠି ପଢ଼ିଥିଲେ? ହେଡ଼ମାଷ୍ଟରଙ୍କ ସମ୍ମୁଖରେ ପଢ଼ିଥିଲେ। ତାଙ୍କ ହ୍ୟାରୋ ସ୍କୁଲର ହେଡ଼ମାଷ୍ଟରଙ୍କ ସମ୍ମୁଖରେ ପଢ଼ିଥିଲେ 1200 ଧାଡ଼ି ବିଶିଷ୍ଟ କବିତା without making a single mistake. ଗୋଟିଏ ବି ମିଷ୍ଟେକ୍ ନ କରିକି ଏଟାକୁ ସେ ପଢ଼ିଥିଲେ। It was a surprise for a lowest form boy to win that prize, which was open to whole school. ଏ ଯେଉଁ କବିତା ପଢ଼ିବା, ଏଇଟା ଓପନ୍ ଟୁ ହୋଲ୍ ସ୍କୁଲ ଥିଲା। ସ୍କୁଲର କୌଣସି ଛାତ୍ରଛାତ୍ରୀମାନେ ଏଇଟା ଭାଗ ନେଇପାରିବେ। ଆଉ ତାଙ୍କ ଭଳିଆ ପିଲା ଯିଏକି ଲୋଏଷ୍ଟ ଫର୍ମରେ ଥିଲେ, ମାନେ ଷ୍ଟାଣ୍ଡାର୍ଡ଼ ଫୋର୍ର ଲୋଏଷ୍ଟ ଫର୍ମରେ ଥାଇକି ବି ସେ ଯେଉଁ ପ୍ରାଇଜ୍ଟା ଜିତିଥିଲେ, ଓକେ, ଏଇଟା ତାଙ୍କର ସବୁଠାରୁ ଗ୍ରେଟ୍ ଆଚିଭମେଣ୍ଟ ଥିଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। What was the writer's noteworthy achievements at school? ରାଇଟରଙ୍କର ନୋଟୱର୍ଦି ମାନେ ଆଖି ଦୃଶିଆ କ'ଣ ଆଚିଭମେଣ୍ଟ ଥିଲା ସ୍କୁଲରେ, ହ୍ୟାରୋ ସ୍କୁଲରେ ଆଖି ଦୃଶିଆ ଆଚିଭମେଣ୍ଟସ୍ କ'ଣ ଥିଲା? Answer: The writer passed the preliminary examination for the Army while at the bottom of the school. ଏଟା ଆମେରି ନୁହେଁ, ଏଟା ହେବ ଆର୍ମି ହେବ, army. The writer passed the preliminary examination for the army while at the bottom of the school. Writer ସ୍କୁଲରେ ବଟମରେ ଥାଇକି, ଲୋଏଷ୍ଟ ଫର୍ମରେ ଥାଇକି, ମାନେ ଫୋର୍ଥ ଷ୍ଟାଣ୍ଡାର୍ଡ଼ର ଲୋଏଷ୍ଟ ଫର୍ମରେ ଥାଇକି ବି ତାଙ୍କର ସେ କଣ୍ଟିନ୍ୟୁ କରିଥିଲେ, ଅପ୍ ଟୁ 10th standard ବି ଗଲେ। ସେମିତି ଥାର୍ଡ଼ ଡିଭିଜନରେ ରହି ରହିକି ଆର୍ମିର ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ଦେଇଥିଲେ, ସେଇଥିରେ କ'ଣ କରିଥିଲେ? ପାସ୍ କରିଥିଲେ। ଆର୍ମିର ପ୍ରିଲିମିନାରୀ ଏକ୍ଜାମ୍ରେ ସେ ପାସ୍ କରିଥିଲେ। It was a noteworthy achievement as many boys far above him in the school had failed in it. ଏଇଟା ତାଙ୍କ ପାଇଁ ଆଖି ଦୃଶିଆ ଆଚିଭମେଣ୍ଟ ଥିଲା କି ତାଙ୍କଠାରୁ ଉର୍ଦ୍ଧ୍ୱ ପିଲା, ତାଙ୍କଠାରୁ ଭଲ କରୁଥିବା ପିଲା ଆଚିଭମେଣ୍ଟସ୍ ପାଇପାରିନଥିଲେ। ସେମାନେ ଏଇ ଏଣ୍ଟ୍ରାନ୍ସରେ, ଆର୍ମିର ପ୍ରିଲିମିନାରୀ ଏକ୍ଜାମରେ ଭଲ କରିପାରିନଥିଲେ, ସେମାନେ ସବୁ ଫେଲ୍ଡ ହେଇଥିଲେ। ମାନେ କ୍ଲେଭରର ବଏଜ୍ ଯେଉଁମାନେ ଥିଲେ, ଯେଉଁମାନେ ଗ୍ରୀକ୍ ଲାଟିନ୍ ନେଇକି ପଢ଼ୁଥିଲେ, ସେମାନେ ଆର୍ମିର ପ୍ରିଲିମିନାରୀ ଏକ୍ଜାମରେ ଅକୃତକାର୍ଯ୍ୟ ହେଇଥିଲେ। ତ ଏଠି ଆମର ରାଇଟର ୱିନଷ୍ଟନ୍ ଏସ୍ ଚର୍ଚିଲ୍ କୃତକାର୍ଯ୍ୟ ହେଇଥିଲେ। ଏଇଟା ତାଙ୍କ ପାଇଁ ଗୋଟେ ଆଖିଦୃଶିଆ ଆଚିଭମେଣ୍ଟ ଥିଲା। Also, he had won a prize for reciting 1200 lines of for a prize for reciting 1200 lines. He had a prize for reciting 1200 lines of a prize for reciting 1200 lines of Macaulay's Lays of Ancient Rome. ତ ଏଇଟା ପିଲାମାନେ, ଏଇଟା ଦୁଇଥର ଲେଖା ହେଇଛି। 1200 ଲାଇନ୍ସ ଯେଉଁଟା ଦୁଇଥର ଲେଖା ହେଇଛି, ଏଇଟା ଥରେ ହେବ। He also had won a prize for reciting 1200 lines of Macaulay's Lays of Ancient Rome without making any mistake. ଏଟା କ'ଣ ହବ? He had won a prize for reciting 1200 lines of Macaulay's Lays of Ancient Rome without making a mistake. ତ ଏଇଟା ହବ ନାହିଁ। ଓକେ, ଆଚ୍ଛା, ତ ସେ ଆର୍ମିର ପ୍ରିଲିମିନାରୀ ଏକ୍ଜାମ୍ କ୍ୱାଲିଫାଏଡ଼୍ କରିଥିଲେ ଆଉ ସ୍କୁଲରେ ସେ ପ୍ରାଇଜ୍ ପାଇଥିଲେ। ପାଖାପାଖି 1200 ଲାଇନ୍ ବିଶିଷ୍ଟ ଗୋଟେ କବିତା, ମ୍ୟାକୁଲିଙ୍କର କବିତା, ଯେଉଁଟା ନାଁ ଥିଲା ଲେଜ୍ ଅଫ୍ ଆନ୍ସିଏଣ୍ଟ ରୋମ୍, ତାକୁ ସେ ପଢ଼ିକି ସେ ପୁରସ୍କାର ପାଇଥିଲେ। ଏଇଟା ତାଙ୍କର ଆଖି ଦୃଶିଆ ନୋଟ୍ ୱର୍ଦି ଆଚିଭମେଣ୍ଟସ୍ ତାଙ୍କର ଥିଲା। Next question: How did the writer prepare himself for the preliminary examination for the army? ଆର୍ମିର ପ୍ରିଲିମିନାରୀ ଏକ୍ଜାମଟାକୁ ରାଇଟର କେମିତି ପ୍ରସ୍ତୁତ ହେଇଥିଲେ? ତାର ଆନ୍ସର ଦେଖିବା। Answer: The writer had put forth a very special effort for the preliminary examination for army. Writer ଆର୍ମିର preliminary exam ପାଇଁ ବହୁତ ବଢ଼ିଆ ଇଫୋର୍ଟ, ସ୍ପେଶାଲ ଇଫୋର୍ଟଟା ଦେଇଥିଲେ। He had piece of good luck too. ତାଙ୍କର ଗୋଟେ ଭଲ ଭାଗ୍ୟ ବି ଥିଲା ଏ ଏଣ୍ଟ୍ରାନ୍ସରେ କ୍ୱାଲିଫାଏଡ଼ କରିବା ପାଇଁ। He knew that beside other questions, students would be asked to draw a map of some country or other. ତ ସେ ଜାଣିଥିଲେ ପିଲାମାନଙ୍କୁ ଅଲଗା କୋଶ୍ଚିନ୍ ସହିତ ଗୋଟିଏ କୋଶ୍ଚିନ୍ ପଡ଼ୁଥିଲା, କୌଣସି ଗୋଟେ ଦେଶର ମ୍ୟାପ୍ଟାକୁ ତିଆରି କରିବା। ତ that the night before the final preparation, he put the names of all the maps in the atlas into a hat and drew out one, which was New Zealand. Writer ଗୋଟେ ଲଟେରୀ ଖେଳିଥିଲେ କି ପରୀକ୍ଷାର ପୂର୍ବ ଦିନ, ପରୀକ୍ଷାର ଫାଇନାଲ୍ ପ୍ରିପାରେସନ୍ ବେଳକୁ ସେ କ'ଣ କରିଥିଲେ? ଆଟଲାସରେ ତ ଯେତିକ ଦେଶ ଗୁଡ଼ାକ ଅଛନ୍ତି, ମାନେ ମ୍ୟାପ୍ରେ ଯେତିକ ଦେଶର ନାଁ ଅଛି, ସବୁର ନାଁ ଗୋଟେ କାଗଜର ଲେଖିକି ସେ ଗୋଟେ ନିଜର ହ୍ୟାଟ୍ରେ ପକାଇଥିଲେ, ନିଜର ଟୋପିରେ ପକାଇଥିଲେ। ଆଉ ଗୋଟେକୁ ଡ୍ରୁ କରିଥିଲେ, ମାନେ ଗୋଟିଏ କାଗଜଟାକୁ ଉଠେଇଥିଲେ, ଲକି ଡ୍ର କରିଥିଲେ ଆଉ ସେଇଥିରେ ନାଁଟା ନ୍ୟୁଜିଲାଣ୍ଡର ଆସିଥିଲା। He applied all the good memory to the geography of that only one dominion. ତ ସେ ତାଙ୍କର ଜୋଗ୍ରାଫିରେ ଯେଉଁ ଗୁଡ୍ ମେମୋରି ଥିଲା, ଯେତେ ଭଲ ମେମୋରି ଥିଲା, ସେଇ ଗୋଟିଏ ଡୋମିନିୟନ୍, ଡୋମିନିୟନ୍ କୁହାଯାଏ ଦ୍ୱୀପ ରାଷ୍ଟ୍ର ଯେଉଁଟାକୁ ଇଂରେଜମାନେ ଶାସନ କରିଥିଲେ, ନ୍ୟୁଜିଲାଣ୍ଡ ଉପରେ ତାଙ୍କର ଗୁଡ୍ ମେମୋରିଟା ଲଗେଇଲେ। Luckily, the first question in the paper was to draw a map of New Zealand. ତାଙ୍କ ଭାଗ୍ୟ ଏତେ ଭଲ ଥିଲା, ତ ପରୀକ୍ଷାରେ ପ୍ରିଲିମିନାରୀ ଏକ୍ଜାମର ପ୍ରଥମ କୋଶ୍ଚିନ୍ ପଡ଼ିଥିଲା କି "Draw the map of the New Zealand", ଯେଉଁଟାକୁ ସେ ଲକି ଡ୍ର କରିଥିଲେ ପୂର୍ବ ରାତିରେ ସେ ପ୍ରିପାରେସନ୍ କଲାବେଳେ, ଯେଉଁଟା ସେ କ'ଣ ଲଟେରୀ ଖେଳିଥିଲେ, ତ ସେଇଥିରେ ବି ଆସିଥିଲା, ନ୍ୟୁଜିଲାଣ୍ଡ ଆସିଥିଲା। ସେଇଟାକୁ ପ୍ରିପେୟାର ହେଇକି ଯାଇଥିଲେ ଆଉ ତାଙ୍କ ଭାଗ୍ୟ ଭଲ, ପରୀକ୍ଷାରେ ତାଙ୍କର ପଡ଼ିଥିଲା "Draw the map of New Zealand" ପଡ଼ିଥିଲା। ପିଲାମାନେ, ଆଜିର ଭିଡ଼ିଓର last question: Why does he call his success an in plin? କାହିଁକି ସେ ନିଜ ସକ୍ସେସକୁ ଆନ୍ ଇନ୍ ପ୍ଲିନ୍ ବୋଲି କହୁଛନ୍ତି? ଆନ୍ସର ଜାଣିବା। In gambling, success by an in plin meant to place the entire money or bet on a one single, ସିଙ୍ଗଲଟା ପିଲେ ଦୁଇଥର ଲେଖା ହେଇଛି, ୱାନ୍ ସିଙ୍ଗଲ ନମ୍ବର। ତ ଗ୍ୟାମ୍ବଲିଂରେ, ଗ୍ୟାମ୍ବଲିଂ ମାନେ ଜୁଆ ଖେଳରେ କ'ଣ, ଆନ୍ ଇନ୍ ପ୍ଲିନ୍ର ମାନେ ହେଉଛି ସଫଳତା ବାଇ ଆନ୍ ଇନ୍ ପ୍ଲିନ୍ର ମାନେ ହେଉଛି ନିଜର ପଇସା ହଉ କି ନିଜର ବେଟ୍ ହଉ, ବାଜିକୁ ଗୋଟିଏ ନମ୍ବରରେ ଲଗେଇବା। ସବୁ ବାଜିକୁ, ସବୁ ପଇସାକୁ ଗୋଟେ ନମ୍ବର ଲଗେଇବାଟା ହେଉଛି ଆନ୍ ଇନ୍ ପ୍ଲିନ୍ ତାକୁ କୁହାଯାଏ। Gambler is thus rewarded heavily for his win. ସେଇଥିପାଇଁ ଯିଏ ଗ୍ୟାମ୍ବଲର ଥାଏ, ଯିଏ ଜୁଆ ଖେଳାଳି ଥାଏ, ସେଇଥିପାଇଁ ସେ ବହୁତ ବଡ଼ ଅର୍ଥ ସେ ପାଇଥାଏ। ଯଦି ସେ ପଇସାଟା ଗୋଟିଏ ନମ୍ବର ଲଗେଇଥାଏ ଆଉ ତ ସେ ତାକୁ ଜିତି ଯାଇଥାଏ, ସେ ଅନେକ ପଇସା ପାଇଥାଏ। Similarly, Churchill too put all his effort and good memory to one map that was on New Zealand, and to his luck he got the same question in the paper. ତ ସିମିଲାରଲି, ଯେମିତି ଜୁଆ ଖେଳାଳି ଜଣେ ଗୋଟିଏ ନମ୍ବରରେ ପଇସା ଲଗେଇଥାଏ ଆଉ ସେଇ ନମ୍ବରରେ ସେ ଜୁଆ ଜିତି ଯାଇଥାଏ, ସବୁ ଷ୍ଟେକ୍ଟା ଲଗେଇକି ସେ ଜିତି ଯାଇଥାଏ, ଚର୍ଚିଲ୍ ବି କ'ଣ କରିଥିଲେ? ନିଜର ଯେଉଁ ଇଫୋର୍ଟ ଥିଲା, ପ୍ରୟାସ ଥିଲା ଆଉ ତାଙ୍କର ଯେଉଁ ଭଲ ମେମୋରି ଥିଲା, ତାକୁ ଗୋଟିଏ ମ୍ୟାପ୍ ଉପରେ ଲଗେଇଥିଲେ, ଗୋଟେ ଦେଶର ମ୍ୟାପ୍ ଉପରେ ଲଗେଇଥିଲେ, ସେଇଟା ଥିଲା ନ୍ୟୁଜିଲାଣ୍ଡ। ଆଉ ତାଙ୍କର ଭାଗ୍ୟ ଭଲ ଥିଲା, ପରୀକ୍ଷାରେ ସେମ୍ କୋଶ୍ଚିନ୍ ଆସିଥିଲା କି ନ୍ୟୁଜିଲାଣ୍ଡର ଚିତ୍ର ଅଙ୍କନ କରିବା ପାଇଁ ଆସିଥିଲା। Thus he passed the preliminary examination for army when many boys above him in the school had failed in it. ତ ସେ ଯେଉଁ ଏଇ ଯେଉଁ ପ୍ରିପାରେସନ୍ କରିକି ଯାଇଥିଲେ, ତାଙ୍କର ଭାଗ୍ୟ ଏତେ ଭଲ ଥିଲା, କୋଶ୍ଚିନ୍ରେ ପଡ଼ିଥିଲା "Draw the map of New Zealand" ଆଉ ସେ ବହୁତ ଭଲ କରିଥିଲେ। ଆଉ ତାଙ୍କ ସ୍କୁଲର ଯେତିକ ଭଲ ପିଲାମାନେ ଥିଲେ, ଯେଉଁମାନେ ଲାଟିନ୍ ଗ୍ରୀକ୍ ନେଇକି ପଢ଼ୁଥିଲେ, ଯେଉଁମାନଙ୍କୁ କ୍ଲେଭର ବଏଜ୍ ବୋଲି ଗଣାଯାଉଥିଲା, ସେମାନେ ଅକୃତକାର୍ଯ୍ୟ ହେଇଥିଲେ, ସେମାନେ ଫେଲ୍ ହେଇଥିଲେ ଆଣ୍ଡ ୱିନଷ୍ଟନ୍ ଏସ୍ ଚର୍ଚିଲ୍ କ୍ୱାଲିଫାଏଡ଼୍ ହେଇଥିଲେ। ତ ଏଥିପାଇଁ ସେ କହିଥିଲେ, ନିଜ ସଫଳତାକୁ କହିଥିଲେ ଆନ୍ ଇନ୍ ପ୍ଲିନ୍ ବୋଲି କହିଥିଲେ। ଆଶା କରେ ଏଇ ଯେଉଁ ୟୁନିଟ୍ ଅଛି, ୟୁନିଟ୍ 4ର କ୍ୱେଶ୍ଚିନ୍ ଆନ୍ସର୍ଟା ତୁମକୁ ଭଲ ଭାବରେ ବୁଝା ପଡ଼ୁଥିବ ଆଉ ପରୀକ୍ଷାରେ ତୁମକୁ ହେଲ୍ପଫୁଲ୍ ହେବ। Thank you.